ଆପଣ ଚାରୋଟି ଦ୍ୱାର ଦେଖୁଛନ୍ତି, ସିଂହଦ୍ୱାର ଧର୍ମର ଦ୍ୱାର, ଏବଂ ଆପଣ ଦେଖିବେ ଅଶ୍ୱଦ୍ୱାର ଗୋଟେ ଅଛି ଦକ୍ଷିଣରେ, ଅର୍ଥଦ୍ୱାର, ଏବଂ ପଶ୍ଚିମରେ ଦେଖିବା ବ୍ୟାଘ୍ରଦ୍ୱାର, ଧର୍ମ ଅର୍ଥ କାମ ଏବଂ ମୋକ୍ଷର ଦ୍ୱାର, ଯେଉଁଟି ହେଉଛି ଉତ୍ତର ଦ୍ୱାର, ହସ୍ତି ଦ୍ୱାର। କହୁଥିଲି ଏ କ୍ଷେତ୍ର, ଏ ପତିତ ପାବନ କ୍ଷେତ୍ର, ଏ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମ, ଏବଂ ଅନ୍ୟ ଗୋଟିଏ ନାମ ହେଉଛି ଶଙ୍ଖ କ୍ଷେତ୍ର ବା କପାଳ ମୋଚନ କ୍ଷେତ୍ର। କୁଆଡ଼େ ବ୍ରହ୍ମାଙ୍କର ପାଞ୍ଚଟି ମୁଣ୍ଡ ଥିଲା। ଭଗବାନ ଆଶୁତୋଷ ଶଙ୍କର ସେ କ'ଣ କରିଥିଲେ ନା ବ୍ରହ୍ମହତ୍ୟା ଦୋଷରେ ଦୋଷିତ ହେଇଥିଲେ। ସମସ୍ତ କ୍ଷେତ୍ରକୁ ପରିକ୍ରମଣ କଲାବେଳେ ବ୍ରହ୍ମାଙ୍କର ଯେଉଁ କପାଳଟି ତାଙ୍କ ହାତରେ ଲାଗି ରହିଥିଲା। ତେଣୁକରି ସେ ବାମଦେବ, ସେ ହେଉଛନ୍ତି ଜ୍ୟେଷ୍ଠାୟ ନମ। ସେ ପ୍ରଭୁଙ୍କର ଏଇଠାରେ ବ୍ରହ୍ମାଙ୍କର କପାଳଟି ମୋଚନ ହୋଇଥିବାରୁ ଏ କ୍ଷେତ୍ରର ନାମ ହେଉଛି କପାଳ ମୋଚନ କ୍ଷେତ୍ର। ଏ ମର୍ତ୍ତ୍ୟ ବୈକୁଣ୍ଠ, ଗୋଟିଏ ପାର୍ଶ୍ୱରେ ମହୋଦଧି, ଗୋଟିଏ ପାର୍ଶ୍ୱରେ ଦେଖିବା, ଦେଖନ୍ତୁ ତ ପ୍ରଭୁଙ୍କର ରୂପ କିଭଳି ରୂପ ନା କଳା ମେଘ ସଦୃଶ। ଏ ଜଗଦୀଶ୍ୱର, ମୁଁ ଆପଣମାନଙ୍କୁ କହୁଥିଲି ଚନ୍ଦ୍ର ସୂର୍ଯ୍ୟ ନେତ୍ରଧାରୀ, ଅପଲକ ନୟନରେ ଚାହିଁଛନ୍ତି। ଦେଖନ୍ତୁ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଯାହାଙ୍କର ନାମ ପ୍ରତ୍ୟେକ କାର୍ଯ୍ୟରେ ଉଚ୍ଚାରଣ ହୁଏ, କୋଟି ଓଡ଼ିଆର ମଉଡ଼ମଣି। ତେଣୁକରି ଏ ଶୈବ, ଶାକ୍ତ, ଗାଣପତ୍ୟ, ସୌର, ବୈଷ୍ଣବ, ଜୈନ, ବୁଦ୍ଧ, ନାନକ, ଆର୍ଯ୍ୟ, ଅନାର୍ଯ୍ୟ ସମସ୍ତଙ୍କର ଦେବତା। ସର୍ବେଷାମପି ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାମପି କ୍ଷେତ୍ରାଣಂ ରାଜା ଶ୍ରୀ ପୁରୁଷୋତ୍ତମ। ଆହା, ଏ କ୍ଷେତ୍ର କିଭଳି କ୍ଷେତ୍ର ନା କ୍ଷେତ୍ରାଧିପତି ଏବଂ କ୍ଷେତ୍ର ଅର୍ଥାତ୍ ଯେଉଁଠି ଶ୍ରେଷ୍ଠ। ମୁଁ ଆପଣଙ୍କୁ କହୁଥିଲି କ୍ଷୀୟତେ ପାପ ଯତ୍ର ତତ୍ର କ୍ଷେତ୍ର, ଯେଉଁଠାରେ ପ୍ରବେଶ କଲେ ସମସ୍ତ ପାପ ବିନାଶ ହୋଇଯାଏ। ଆହା, ଆପଣ ରୂପ ଦେଖିଛନ୍ତି, ସବୁ ବିଗ୍ରହ ଦେଖିଥିବେ, କିନ୍ତୁ ଏ ହେଉଛନ୍ତି ଦାରୁ ବିଗ୍ରହ। ଐତିହାସିକମାନଙ୍କ ମତରେ ଯେ ଦ୍ୱାଦଶ ଯାତ୍ରା ଭିତରେ ଆଦ୍ୟ ଯାତ୍ରା ପତିତମାନଙ୍କ ଉଦ୍ଦେଶ୍ୟରେ ଭକ୍ତମାନଙ୍କର ସମସ୍ତ ମନୋଭୀଷ୍ଟ ପୂରଣ କରିବା ପାଇଁ ଏ ସ୍ନାନ ଯାତ୍ରାକୁ ଯେ ଦୃଷ୍ଟିପାତ କରେ, ଯଦି ବା ପ୍ରଶାସନ ଦୃଷ୍ଟିରୁ କରୋନାର ଭୟାବହ ଭୂତାଣୁର ବିଶ୍ୱ ଯେତେବେଳେ ଆତଙ୍କିତ, ନୀତିକ୍ରାନ୍ତିରେ କିଛି ପରିବର୍ତ୍ତନ ହେଇଛି। ଧାଡ଼ି ପହଣ୍ଡିରେ ପ୍ରଭୁ ରତ୍ନ ସିଂହାସନ ଓହ୍ଲେଇ ଆସିଛନ୍ତି ସ୍ନାନ ମଣ୍ଡପକୁ, କିନ୍ତୁ ରାତ୍ରିରୁ ଆସିଛନ୍ତି, ମଧ୍ୟରାତ୍ରିରୁ ଆସିଛନ୍ତି। ସ୍ନାନବେଦୀକୁ ଆସିବା ପରେ ପ୍ରଭୁଙ୍କର ଗୋଟିଏ ଗୋଟିଏ ନୀତି ବଢ଼ିବା ପରେ ବର୍ତ୍ତମାନ ଜଳଛେକ ପ୍ରସ୍ତୁତ ରହିଛନ୍ତି। ପୂଜା ପଣ୍ଡାମାନେ ପୂଜା କରିବା ପରେ ଆଉ କିଛି ସମୟ ପ୍ରତୀକ୍ଷା ପରେ ରୂପା ପିଙ୍ଗଣରେ ଗରାବଡ଼ୁ ସେବକମାନେ ବଢ଼େଇବେ, ଜଳରାଶିକୁ ବଢ଼େଇବେ। ଏବଂ ଆମେ ଯେମିତି ସ୍ନାନ କରୁଛେ ମସ୍ତକରୁ, ଆଜି ବଦନ ମସ୍ତକ ଉଭୟ ଆଜି ସିକ୍ତ ହେବ ଏବଂ ପ୍ରଭୁ ସ୍ନାନ କରିବେ। ଯିଏ ହେଉଛନ୍ତି କ୍ଷର ଅକ୍ଷର, ଯେ ବିଦ୍ୟା ଅବିଦ୍ୟାର ଅୟମାମକ, ଯେ ପୁରୁଷୋତ୍ତମ, ଯେ ଅତୀତ ବର୍ତ୍ତମାନ ଭବିଷ୍ୟତର ବକ୍ତା, ଯେ ସର୍ବଜ୍ଞ, ଯେ ସଚ୍ଚିତ ଆନନ୍ଦ ସ୍ୱରୂପ, ସେଇ ମହିମାମୟ ସେ ପ୍ରଭୁଙ୍କର ଯାହାଙ୍କର ନାହିଁ କୌଣସି ପଟାନ୍ତର। ଆମେ ଦେଖିବା ଭାରତୀୟ ସଂସ୍କୃତିରେ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍କୃତି। ଯିଏ ଗଣେଶଙ୍କୁ ଉପାସନା କରନ୍ତି ତାଙ୍କୁ ଆମେ ଗାଣପତ୍ୟ କହୁ। ଯେ ବିଷ୍ଣୁଙ୍କୁ ପୂଜା କରନ୍ତି ଆମେ ତାକୁ ବୈଷ୍ଣବ କହୁ। ଯେ ଶିବଙ୍କୁ ପୂଜା କରନ୍ତି ତାଙ୍କୁ ଶୈବ କହୁ। ଯେ ଦୁର୍ଗାଙ୍କୁ ପୂଜା କରନ୍ତି ତାଙ୍କୁ ଶାକ୍ତ କହୁ। ଯେ ସୌରଙ୍କୁ ବା ସୂର୍ଯ୍ୟଙ୍କୁ ଉପାସନା କରନ୍ତି ତାଙ୍କୁ ସୌର କହୁ। କିନ୍ତୁ ଏ ପ୍ରଭୁ ହେଉଛନ୍ତି ସର୍ବଶକ୍ତିର ଆଧାର। ଆମେ ଆଉ କିଛି ସମୟ ପରେ ଦେଖିବା ଯେଉଁ ମହାରାଷ୍ଟ୍ରର ଭକ୍ତ, ଯେଉଁ ଭକ୍ତର କଥାକୁ ବା ତାର ଭକ୍ତିରେ ଅଭିରୂଢ଼ ହୋଇ ଆଜି ନିଜେ ଗଜବେଶ ଧାରଣ କରିବେ। ଏହି ତତ୍ତ୍ୱକୁ, ଏହି ଲୀଳାକୁ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ମୋ ପାଖରେ ଅଛନ୍ତି ମୋର ଅନୁଜ ଭ୍ରାତା ଶରଣାରବିନ୍ଦ। ମୁଁ ତାଙ୍କୁ ବର୍ତ୍ତମାନ ଅନୁରୋଧ କରିବି ସେ ଧାରା ବିବରଣୀ ପ୍ରଦାନ କରିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ସ୍ନାନ ପୂର୍ଣ୍ଣିମାର ଭବ୍ୟ ଲଗ୍ନ ଇଏ। କରୋନା ପ୍ରପୀଡ଼ିତ ଅଖିଳ ବିଶ୍ୱର କୋଣାନୁକୋଣ ସଂଘରୋଧ ଜୀବନ ଜିଞ୍ଚୁ ସଭିଏଁ, ନିସଙ୍ଗ ଜୀବନ, ବିଜନ ଜୀବନ। ଦୀର୍ଘ 2.5 ମାସ ଧରି ଅଗଣିତ ଓଡ଼ିଆର ଆଖି ଯୋଉ ବେନି ନୟନକୁ ଦେଖିନଥିଲା, ସୂର୍ଯ୍ୟ ଚନ୍ଦ୍ର ଯସ୍ୟ ବେନି ନୟନ, ତାଙ୍କୁ ମନା ହେଇଥିଲା ତାଙ୍କ ଘରକୁ କେହି ବାହାର ଲୋକ ଆସିବେନି। ଆମକୁ ମନା ହେଇଥିଲା ଆମେ ବାହାରକୁ ବାହାରିବୁନୁ। ଦୁହେଁ ଥିଲୁ ଅଲଗା। ଆଜି ଆଖିକୁ ଆଖି ମିଶିବ, ଚାରି ଆଖି ମିଶିବ। ଛେକ ସବୁ ପ୍ରସ୍ତୁତ ହେଇଗଲାଣି। 108 ଗରା ପାଣି। ଇଏ କୋଉ କୂଅର ପାଣି ନା ଶୀତଳା ଠାକୁରାଣୀଙ୍କ ସମ୍ମୁଖ ସୁନା କୂଅର ପାଣି। ଏ ଜାତିରେ ସୁନା ଶବ୍ଦର ଅର୍ଥର ବ୍ୟାପ୍ତି ଅନେକ ପ୍ରାଚୁର୍ଯ୍ୟ ସୁନା ଶବ୍ଦର। ଆପଣ କହିବେ କେମିତି? ଏଠି ଗୋଟେ କୂଅ ଅଛି ଆଜ୍ଞା। ଇଏ କୂଅର ନାଁ ସୁନା କୂଅ। ଏ ଠାକୁର ବେଶ ହୁଅନ୍ତି, ଆଙ୍କ ବେଶର ନାଁ ସୁନା ବେଶ। ଯେତେବେଳେ ସୁନିଆ ଆସେ, ସୁନାର ମାଢ଼ ଦିଆଯାଏ। ଶ୍ରୀମନ୍ଦିରରେ ଚୁଆକୁ କୁହାଯାଏ ସୁନା ସୁନ୍ଦରୀ। ଯୋଉ ସେବକ ଇଏ ଜଳକୁ କାଢ଼ିଥିଲେ ସୁନା କୂଅରୁ, ତାଙ୍କୁ କୁହାଯାଏ ସୁନା ଗୋସେଇଁ। ଅନେକ ସୁନାର ସମାହାର ଆଜି ଶ୍ରୀକ୍ଷେତ୍ର କ୍ଷେତ୍ରରେ। ଓଡ଼ିଆ ଜାତିର ସୁନା ପୁଅ ଗେହ୍ଲା ଦିଅଁ ଆଜି ସ୍ନାନ କରିବେ, ସର୍ବାଙ୍ଗ ସ୍ନାନ। ମହାପ୍ରଭୁ ନୀତି ଆପଣ ବିମ୍ବ ସ୍ନାନ କରିବା ବାଲା। ବିମ୍ବ ସ୍ନାନ ଅର୍ଥ ଆପଣ ପ୍ରତ୍ୟକ୍ଷ ସ୍ନାନ କରନ୍ତିନି। ଦର୍ପଣିଆ ଆପଣଙ୍କ ସମ୍ମୁଖରେ ଦର୍ପଣ ଦେଖେଇ ଦିଏ। ପଣ୍ଡାଏ, ବଡ଼ ପଣ୍ଡାଏ ଆପଣଙ୍କ ଉପରେ ଜଳସିଞ୍ଚନ କରନ୍ତି। ପ୍ରତୀକାତ୍ମକ ଭାବରେ ଆପଣଙ୍କର ସ୍ନାନ କ୍ରିୟା ସମ୍ପାଦିତ ହୁଏ। ହେ ମଣିମା, ଆଜି କିନ୍ତୁ ବର୍ଷକରେ ଗୋଟିଏ ଦିନ। ଗୋଟିଏ ପଟେ ଦେଖୁଛନ୍ତି ଶ୍ରୀକ୍ଷେତ୍ରର ଦୃଶ୍ୟ, ଅନ୍ୟପଟେ ଆପଣମାନେ ଦେଖୁଛନ୍ତି ବାରିପଦାର ଦୃଶ୍ୟ। ବାରିପଦା ଏକମାତ୍ର କ୍ଷେତ୍ର ଯୋଉଠି ଭଦ୍ରାଙ୍କ ରଥକୁ ମହିଳାମାନେ ଟାଣନ୍ତି। ଯେଉଁ କ୍ଷେତ୍ରର ମର୍ଯ୍ୟାଦା, ଯେଉଁ କ୍ଷେତ୍ରର ଗୁରୁତ୍ୱ ଉତ୍କଳୀୟ ସଂସ୍କୃତିରେ ନିଜ ପାଇଁ ଅନେକ ମର୍ଯ୍ୟାଦା ଦାବି କରେ। ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ମହାରାଣୀ ରାଜଲକ୍ଷ୍ମୀ ଭଞ୍ଜଦେଓଙ୍କର ପ୍ରତ୍ୟକ୍ଷ ସାନ୍ନିଧ୍ୟତାରେ ଏ ସ୍ନାନ ପୂର୍ଣ୍ଣମୀର ନୀତି ଅନୁଷ୍ଠିତ ହେଉଛି। ଏଠି 1975 ମସିହାରୁ ବାରିପଦାରେ ରଥ ଟଣା ଆରମ୍ଭ ହେଲା, ଅର୍ଥାତ୍ 45 ବର୍ଷର ଇତିହାସ। ଗୋଟିଏ ପଟେ 45 ବର୍ଷର ଇତିହାସ, କିନ୍ତୁ ନିରୁତ୍ତା ଆଉ ନିରୋଳା ଇତିହାସ। ବାରିପଦାର ଭବ୍ୟ ଦିବ୍ୟ ସ୍ନାନ ପ୍ରକ୍ରିୟାକୁ ଆପଣମାନେ ଦେଖୁଛନ୍ତି। ମା ଭଗବତୀ ଭଦ୍ରେଙ୍କ ଶ୍ରୀମସ୍ତକରେ ଜଳସିଞ୍ଚନ କରୁଛନ୍ତି, ଜଳ ଅବତରିତ କରାଉଛନ୍ତି ସେବକ। ବାରିପଦାର ନୀଳିମାମୟ ଆକାଶରେ ଉଡୀୟମାନ ହେଉଛି ବାରିପଦାର ପତିତ ପାବନ ମହାପ୍ରଭୁ। ଆପଣ ଗୋଟିଏ ଜାଗାରେ ବସନ୍ତି ଶ୍ରୀକ୍ଷେତ୍ରରେ। ଆପଣ ଜାଣନ୍ତି ମଣିମା, ଆପଣଙ୍କ କ୍ଷେତ୍ର ସିନା ଶ୍ରୀକ୍ଷେତ୍ର, କିନ୍ତୁ ଓଡ଼ିଶାର ପ୍ରତି ଗାଁରେ, ପ୍ରତି ମୂଲକରେ, ପ୍ରତି ମାଟିରେ, ପ୍ରତି ସାହିରେ, ପ୍ରତି ଗଳିରେ, ପ୍ରତି କନ୍ଦିରେ, ପ୍ରତି ଘରେ, ପ୍ରତି ପରିବାରରେ ଆପଣ ହିଁ ପାଲଟିଛନ୍ତି ମୁରବୀ। ଇଏ ଜାତିର ଛୋଟ ପିଲା କ'ଣ କରେ, କ'ଣ ଗାଏ? କହେ ଆଣ ଝୁଣୁକା ଟାଣ ଗେଟମା, ଅର୍ଥାତ୍ ଝୁଣୁକା ଆଣ, ଗେଟମା ଟାଣ। ନା କ'ଣ କରିବା ନା ଏଇଥିରେ ରଥ କରିଦେବା, ବସେଇଦେବା ମହାପ୍ରଭୁଙ୍କୁ। ହେ ମଣିମା, ଆପଣ ଆମ ଶୈଶବର ଖେଳ, ଆପଣ ଆମ ଯୌବନର ଦୀକ୍ଷା, ଆପଣ ଆମ ବାର୍ଦ୍ଧକ୍ୟର ଭରସା, ଆପଣ ଆମ ଏକୋଇଶିଆର ନାମକରଣ ସଂସ୍କାରରେ, ବିବାହ ବେଦୀରେ, ଏକାଦଶାହରେ ଯେତେବେଳେ ଘରେ ବାଡ଼ିରେ ପହିଲି ନଡ଼ିଆ ହୁଏ, ବୋଉ ବଡ଼ ପୁଅକୁ ଦିଏ ନା, ବାପାଙ୍କ ହାତରେ ଦେଇ କହେ ଆକୁ ନବ, ମୋ ବଡ଼ ପୁଅ ଶ୍ରୀଜଗନ୍ନାଥକୁ ଦବ। ବାପା ଗରୁଡ଼ ପଛରେ ଠିଆ ହେଇ କୁହନ୍ତି, କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମୋ ଗଛର ପହିଲି ଫଳ ଆପଣଙ୍କୁ ଲାଗିଲା। ହେ ମଣିମା, ମହାପ୍ରଭୁଙ୍କ ସମ୍ମୁଖରେ ଟେରା ପଡ଼ିଗଲାଣି, ଟେରା ଲାଗିଗଲାଣି, ସେବକମାନେ ପ୍ରସ୍ତୁତ, ଜଳଛେକ ପ୍ରସ୍ତୁତ। ଏ ଜଳଛେକ କେମିତି ହେଇଛି ନା ଏଥିରେ ସପ୍ତବିଂଶ ବନସ୍ପତି ବ୍ୟବହାର ହେଇଛି। ଚନ୍ଦନ, ଅଗୁର, କର୍ପୂର ସହିତ ଅଧିବାସିତ ହେଇଛି। ସକଳ ଦେବଗଣଙ୍କୁ ଆମନ୍ତ୍ରିତ କରାଯାଇଛି। ଏବେ ନୀଳଚକ୍ର ଦୃଶ୍ୟମାନ ହେଉଛନ୍ତି। କ'ଣ କହୁଛନ୍ତି ନୀଳଚକ୍ର? ଦେଖ ହୋ, ଟିକିଏ ଆଗରୁ ମୁଁ ପୂର୍ଣ୍ଣ ଥିଲି, ଏବେ ମୁଁ ଶୂନ୍ୟ ହେଇଗଲିଣି। ଏପଟେ ମହାପ୍ରଭୁ ପ୍ରସ୍ତୁତ ପ୍ରାୟ। କିଏ ଅଛ ଭକ୍ତ? ଆଜି ମୁଁ ପ୍ରତ୍ୟକ୍ଷ ସ୍ନାନ କରିବି, ମୋତେ ସ୍ନାନ କରାଅ, ସ୍ନାନ କରାଅ, ସ୍ନାନ କରାଅ। ନା ପ୍ରଭୁ, ଆପଣ କାହିଁକି ସ୍ନାନ କରିବେ? ନା ବାବାରେ, ଜଗତର ନାଥ କିଏ? ନା ମୁଁ। ନା ଜଗତ ଯଦି ମୋର, ଏବେ ଜଗତରେ କୋଉ ଋତୁ ଚାଲିଛି? ନା ଗ୍ରୀଷ୍ମ ଋତୁ। ନା ଜ୍ୱାଳା କେତେ, ନା ଅଙ୍ଗରୁ ସ୍ୱେଦ ଝରି ପଡ଼ୁଛି ଆଜ୍ଞା, ଅଣନିଶ୍ୱାସୀ ଲାଗୁଛି, ଘରେ ରହି ହେଉନାହିଁ, ବାହାରେ ରହି ହେଉନାହିଁ, ପ୍ରକୃତିର ଗତି ବିପରୀତ ହେଲାଣି, ମଣିଷ ଭିତରେ ଭୟ ସଞ୍ଚରଣ ହେଉଛି। ଘନ ଘୋର ସଙ୍କଟ କରୋନା କାଳରେ ପ୍ରତି ମୁହୂର୍ତ୍ତ ମରଣର ଭୟ ଆମକୁ ଗୋଡ଼େଇ ଗୋଡ଼େଇ ଖାଉଛି, ରାତିରେ ଦୁଃସ୍ୱପ୍ନ ଆସୁଛି, ଦେହ ପୀଡ଼ା ଜର୍ଜରିତ ପ୍ରଭୁ, ଦେହରେ ଉତ୍ତାପ ଅଛି, ଦେହରେ ଗ୍ଲାନି ଅଛି। ଭଗବାନ କହନ୍ତି, ଯେତେବେଳେ ଜଗତରେ ଗ୍ଲାନି ଆସେ, ଉଷ୍ଣତା ବଢ଼ିଯାଏ, ପାପ ବଢ଼ିଯାଏ, ତାକୁ ଧୋଇବା ପାଇଁ, ତାକୁ ରିଫର୍ମ କରିବା ପାଇଁ, ତାକୁ ସଂସ୍କାରିତ କରିବା ପାଇଁ ମୁଁ ଆସିଯାଏ। ନା ପ୍ରଭୁ, ଏହାର କାରଣ? ନା ଇଦମ ଜଗ ଗଜ ସମ, ଏ ଜଗତ ଯାହା, ଏ ଗଜ ମଧ୍ୟ ହେଉଛି ଠିକ୍ ସେୟା। ମୁଁ ଆଜି ଗଜବେଶ ହେବି ଏବଂ ମୋତେ ଯେତେବେଳେ ସ୍ନାନ କରେଇ ଦିଆଯିବ, ମୋ ଶ୍ରୀଅଙ୍ଗ ଶୀତଳ ହେବ, ଏ ପୃଥିବୀ ମଧ୍ୟ ଶୀତଳତାକୁ ପ୍ରାପ୍ତ କରିବ, ଶୀତଳତାକୁ ପ୍ରାପ୍ତ କରିବ, ଶୀତଳତାକୁ ପ୍ରାପ୍ତ କରିବ। ବିବିଧ ସେବକ ବୃନ୍ଦ ଆପଣାର ସେବା ସମର୍ପଣ କରୁଛନ୍ତି ମହାପ୍ରଭୁଙ୍କୁ। ଏପଟେ ଅଧିବାସିତ ଗୃହରୁ ସୁନା କୂଅର ପାଣି, ସୁନା କୂଅର ପାଣି ଯାହା ସଂଗ୍ରହ କରାଯାଇଛି, ଏବେ ସେଇ ପାଣି ମହାପ୍ରଭୁଙ୍କ ସେବାରେ ଲାଗିବ। ଗରାବଡ଼ୁ ସେବକ ନିଷ୍ଠାର ସହିତ ପ୍ରତିଟି ଗରାକୁ ଆଣି, 108 ଗରା ଗୋଟିଏ ପରେ ଗରା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଥୋଇଦେଲେଣି। ଛେକ ପ୍ରସ୍ତୁତ, ପ୍ରଭୁ ପ୍ରସ୍ତୁତ, ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। ଯେଉଁ ଡାହାଣ ଆଖି ମହାପ୍ରଭୁଙ୍କୁ ଦେଖିନି।
ଫେସବୁକ୍ରେ ନ୍ୟୁଜ୍ ଅପଡେଟ୍ ପାଇଁ ଓଟିଭିର ଫେସବୁକ୍ ପେଜ୍କୁ ଏବେ ହିଁ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ।